ଓଡ଼ିଶାକୁ। ତେଣୁ ଓଡ଼ିଆ ଅସ୍ମିତାକୁ ନେଇ ଆପଣମାନଙ୍କର ଛଳନା, ଡ୍ରାମା।
ବାଚସ୍ପତି ମହୋଦୟା, ଯାହାଙ୍କ ନାଁରେ ଏମାନେ ଦଳ କଲେ ବିଜୁ ଜନତା ଦଳ, ଆଜି ଓଡ଼ିଶାର ପ୍ରବାଦ ପୁରୁଷ, ସାରା ଭାରତବର୍ଷରେ ଯାହାଙ୍କର ନାଁ ଅଛି, ତାଙ୍କର ଆତ୍ମା ଆଜି କୋଉଠି ଏମାନଙ୍କୁ ଦେଖିକି ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖୀ ହେଉଥିବେ ଯେ ଯେଉଁ ଓଡ଼ିଶାର ସ୍ୱାଭିମାନ ପାଇଁ ସାରା ବିଶ୍ୱରେ ଓଡ଼ିଶାର ନାଁ କରିବା ପାଇଁ ବିଜୁ ବାବୁ ଏତେ ପରିଶ୍ରମ କରିଥିଲେ, ତାଙ୍କର ନାଁରେ ଦଳ କରି ତାଙ୍କ ଦଳର ଲୋକମାନେ ଓଡ଼ିଆ ଅସ୍ମିତା କ'ଣ ବୁଝି ପାରିଲେ ନାହିଁ। ଇଏ ବିଜୁ ବାବୁଙ୍କର ଆତ୍ମା କେତେ କଷ୍ଟ ପାଉଥିବ ତାର ପରିସୀମା ନାହିଁ। ବାଚସ୍ପତି ମହୋଦୟ, ବିଜୁ ବାବୁଙ୍କ ନାଁରେ ଦଳ କଲେ, କିନ୍ତୁ ତାଙ୍କର ଦଳର ସଭାପତିଙ୍କୁ ଓଡ଼ିଆ ଅସ୍ମିତା ଆଞ୍ଚଳିକ ଦଳ କରିଥିବା ଲୋକ ଓଡ଼ିଆ ଅସ୍ମିତା କିମ୍ବା ଓଡ଼ିଆ ଭାଷା ଶିଖେଇ ପାରିଲେ ନାହିଁ। ଓଡ଼ିଆ ଭାଷାରେ ଦ୍ୱିପଦ କଥା କହିବା ପାଇଁ, ଓଡ଼ିଆ ଲୋକଙ୍କର ଭାବାବେଗକୁ ବୁଝିପାରିବା ପାଇଁ, ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଭାବାବେଗକୁ, ଲୋକଙ୍କର ଭାବାବେଗକୁ ବୁଝିବା ପାଇଁ ତାଙ୍କୁ କେବେ ବୁଝେଇ ପାରିଲେ ନାହିଁ। ଓଲଟି ତାଙ୍କର ଦଳର ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ଅଛନ୍ତି, ଆଜି ବି ଏ ଗୃହରେ ବରିଷ୍ଠ ସଦସ୍ୟମାନେ ଅଛନ୍ତି, ତାଙ୍କ ମୁହଁରେ ତୁଣ୍ଡି ପକେଇଦେଲେ ଓଡ଼ିଆ ଅସ୍ମିତା କଥା ଏମାନେ କହୁଛନ୍ତି। ଓଡ଼ିଆ ଅସ୍ମିତା କଥା ବାଚସ୍ପତି ମହୋଦୟ ଏମାନେ କହୁଛନ୍ତି, ଯେଉଁମାନେ ଓଡ଼ିଆ ସ୍ୱାଭିମାନକୁ କହିଲେ ଆମେ ଅଣ ଓଡ଼ିଆଙ୍କ ପାଖରେ କ୍ରୀତଦାସ ସାଜିବୁ କହିକରି। ଓଡ଼ିଆ ଅସ୍ମିତା କଥା ଏମାନେ କହୁଛନ୍ତି, ଯେଉଁମାନେ ଓଡ଼ିଶାର ସ୍ୱାଭିମାନକୁ ଟ୍ରାଫିକ ପୋଲିସ ବନେଇଦେଲେ। ଏମାନେ ଓଡ଼ିଆ ଅସ୍ମିତା କହୁଛନ୍ତି, ଯେଉଁମାନେ ଓଡ଼ିଶାର ଲୋକ ତାଙ୍କୁ ନିର୍ବାଚିତ କରିଥିଲେ ତାଙ୍କ କଥା ଉଠେଇବା ପାଇଁ, କିନ୍ତୁ ଯେଉଁମାନେ ଅଣ ଓଡ଼ିଆ ଲୋକମାନଙ୍କ ପାଇଁ ତାଙ୍କର ଟେଣ୍ଟ ଭିଡ଼ିବା ପାଇଁ ବାହାରିଲେ ଏବଂ ଅଣ ଓଡ଼ିଆ ଲୋକମାନଙ୍କ ପାଇଁ ଯାଇକି ଚେୟାର ପକାଉଥିଲେ, ଚେୟାର ଗଣୁଥିଲେ। ଏମାନେ ଓଡ଼ିଆ ଅସ୍ମିତାର କଥା କହିବେ? ଏମାନେ ଓଡ଼ିଆ ଅସ୍ମିତାର ପରିଚୟ? ଆଜି ଯଦି ଓଡ଼ିଆ ଅସ୍ମିତାକୁ କିଏ ତଳିତଳାନ୍ତ କରିଥିଲା 24 ବର୍ଷ ଭିତରେ, ବିଜୁ ବାବୁଙ୍କ ନାଁରେ ଦଳ କରି ବିଜୁ ବାବୁଙ୍କୁ ଅପମାନିତ କରିଥିବା ଏଇ ଦଳର ଲୋକମାନେ କରିଥିଲେ। ବାଚସ୍ପତି ମହୋଦୟ, ଆହୁରି 24 ବର୍ଷରେ ଶିଖି ପାରିଲେ ନାହିଁ, ବିଧାନସଭାରେ ପ୍ରଶ୍ନ କରୁଛନ୍ତି ଓଡ଼ିଆ ଅସ୍ମିତା କାହାକୁ କୁହାଯାଏ ବୁଝିପାରିବା ପାଇଁ। ମୁଁ ତ ଆଜି ଆପଣଙ୍କ ଜରିଆରେ ଆହ୍ୱାନ କରୁଛି ଯେ ଆପଣ ଯଦି ବୁଝିପାରିନାହାନ୍ତି ଓଡ଼ିଆ ଅସ୍ମିତା କ'ଣ, ଆପଣ ବୁଝିପାରିନଥିଲେ, ବୁଝିପାରିବେ ନାହିଁ ବୋଲି ଆଜି ଓଡ଼ିଶାର ଲୋକ ଆପଣଙ୍କୁ ସେପଟେ ବସେଇଛନ୍ତି ଆଉ ଆମକୁ ଏପଟେ ବସେଇଛନ୍ତି। ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତା ବୁଝି ପାରୁନାହାନ୍ତି ବାଚସ୍ପତି ମହୋଦୟା, ମୁଁ ତାଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଗୋଟିଏ ଗାଁର ନିପଟ ମଫସଲର ଗୋଟିଏ ଆଦିବାସୀ ମା ପାଖକୁ ଯିବା, ସିଏ ଆପଣଙ୍କୁ ଶିଖେଇଦବ ଓଡ଼ିଆ ଅସ୍ମିତା କ'ଣ, କାରଣ ଆପଣ ଶିଖି ପାରିନାହାନ୍ତି। ଗୋଟିଏ ସାଧାରଣ ପରିବାର ପାଖକୁ ଯିବା, ସିଏ ଶିଖେଇଦବ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ। ଆପଣ କ'ଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି? ଆଜି ବି ଆପଣ ଯାହା ରିମୋଟରେ ପରିଚାଳିତ ହେଉଛନ୍ତି, ଟିକେ ମହାତ୍ମା ଭିତରେ ପଚାରନ୍ତୁ ଓଡ଼ିଆ ଅସ୍ମିତା କ'ଣ। ଏଠି ଆପଣଙ୍କ ଦଳର ବରିଷ୍ଠ ସଦସ୍ୟମାନେ ଅଛନ୍ତି, ତାଙ୍କର ଆତ୍ମା ଜାଣୁଛି ଯେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ବିଗତ ଦିନରେ ବନ୍ଧା ପକାଇ ଦେଇଥିଲେ ସେମାନେ। ତାଙ୍କର ଯଦି ସତ୍ସାହସ ଅଛି, ଆତ୍ମା ଭିତରେ ବାସ୍ତବରେ ଓଡ଼ିଶା ଅଛି, ଥରେ ଛାତିରେ ହାତ ରଖିକି କୁହନ୍ତୁ ସେମାନେ କ'ଣ ଓଡ଼ିଆ ଅସ୍ମିତା କ'ଣ ଯଦି ବନ୍ଧା ପକାଇ ଦେଇନଥିଲେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ପ୍ରତିବଦ୍ଧ, ଓଡ଼ିଆ ଅସ୍ମିତା ପାଇଁ ପ୍ରତିବଦ୍ଧ। ଇଏ 9 ମାସ ଭିତରେ ଅନେକ କାମରେ କରିକି ଦେଖେଇଛନ୍ତି। ତେଣୁ ବିଜୁ ବାବୁଙ୍କ ନାଁରେ ଦଳ କରି ଓଡ଼ିଆ ଅସ୍ମିତା ବୁଝି ପାରିନଥିବା ଏ ସମସ୍ତ ନେତୃତ୍ୱଙ୍କୁ ମୁଁ ଆହ୍ୱାନ କରୁଛି, ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଓଡ଼ିଆ ଅସ୍ମିତା ବୁଝି ପାରିଲେ ନାହିଁ କହିକି। ବାଚସ୍ପତି ମହୋଦୟ।